ଜୟ ଜଗନ୍ନାଥ। ଆଜି ବି ମୁଁ ଆସିଛି ରାତି 12ଟା ପରେ ଜଗନ୍ନାଥଙ୍କର ରଥ ଦେଖିବା ପାଇଁକି। ତ ସନ୍ଧ୍ୟାବେଳେ ବହୁତ ଭିଡ଼ ହେଉଛି, ବାହାରକୁ ଆସି ହେଉନି। ତ ସେଥିପାଇଁ ଆଜି ରାତି 12ଟାରେ ପୁଣି ଥରେ ଆସିଛି ଦେଖିବା ପାଇଁ। ଆଗକୁ ରଥଯାତ୍ରା ଆସୁଛି। ରଥଯାତ୍ରା ସମୟରେ ଏତେ ଭିଡ଼ ହେବ ଯେ ଆମେ ଘରୁ ବି ବାହାରି ପାରିବୁନି। ତ ଠାକୁରଙ୍କୁ ଦେଖିବା ସମ୍ଭବପର ହେବ କି ନ ହେବ, ସେ ଜଗନ୍ନାଥ ହିଁ ଜାଣିଛନ୍ତି। ତ ଏବେ ଆସିକି ଆମେ ବଡ଼ଦାଣ୍ଡରେ ବୁଲୁଛୁ। ଚାଲନ୍ତୁ ଦେଖିବା ରଥ କାମ କେତେ ବାଟ ଗଲା। ଏବେ ରାତି 12ଟା 10 ହେଇଛି। ତେବେ ଦେଖନ୍ତୁ, 12ଟା ପରେ ମଧ୍ୟ ବଡ଼ଦାଣ୍ଡରେ କେତେ ଲୋକ ଅଛନ୍ତି। କିନ୍ତୁ ସନ୍ଧ୍ୟାବେଳେ ଭାବୁଥିବେ ଯେ କେତେ ଲୋକ ସନ୍ଧ୍ୟାବେଳେ ହେଉଥିବେ। ଯଦି ରାତି 12ଟା ପରେ ଏତେ ଲୋକ ଅଛନ୍ତି, ତ ସନ୍ଧ୍ୟାବେଳେ କେତେ ଲୋକ ହେଉଥିବେ। ଆମ ଜଗାର ବଡ଼ଦାଣ୍ଡରେ କେତେବେଳେ ବି ସୁନସାନ ଲାଗେନି, ସବୁବେଳେ ଗହଳି ଲାଗେ। ଗହଳି ଲଗାନ୍ତି ଜଗନ୍ନାଥ। ତ ଦେଖନ୍ତୁ, ଏଠି ଡର ଲାଗିବନି। ତ ଆପଣ ଯେତେ ରାତିରେ ଗଲେ ବି ଜମା ଡର ଲାଗିବନି କି ସୁନସାନ ଲାଗିବନି। ରାତି ସାରା ଲୋକ ଚଳପ୍ରଚଳ ହେଉଥିବେ। ତ ଦେଖନ୍ତୁ, ଆମେ ଆସିକି ରଥ ପାଖରେ ପହଞ୍ଚିଗଲୁଣୁ। କ୍ରମାନ୍ୱୟରେ ତିନୋଟି ଯାକ ରଥ ଅଛି। ପ୍ରଥମଟି ବଡ଼ ଭାଇ ବଳଭଦ୍ରଙ୍କର, ଦ୍ୱିତୀୟଟି ମା ସୁଭଦ୍ରାଙ୍କର, ଆଉ 3 ନମ୍ବର ରଥଟି ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର। ତେବେ ଦେଖନ୍ତୁ, ଏଇଟା ହେଉଛି ମା ସୁଭଦ୍ରାଙ୍କର ଆଉ ଏଇ ରଥଟା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର।
ଟିକେ ରୁହ ଏଇଠି। ଏବେ ଦେଖିଲେ ଆପଣ ରଥର ନିର୍ମାଣ କାର୍ଯ୍ୟ କେତେ ଦୂର ଯାଇଛି। ରିପିଟ୍ କରୁଛି ଆଉ। ଜଗନ୍ନାଥଙ୍କ ରଥ ଏଇଟା। ଚାଲନ୍ତୁ। ଦେଖନ୍ତୁ, 12ଟା ପରେ ଟିକେ ଲୋକ କମିଯାଇଛନ୍ତି, ତ ଆମକୁ ବୁଲିବା ପାଇଁ ଟିକେ ସୁବିଧା ହେଲା ଆଉ ରଥ କାମ ଦେଖିବା ପାଇଁ ଟିକେ ସହଜ ହେଲା। ଦେଖନ୍ତୁ କେମିତି ଝୋଟି ପଡ଼ିଛି। ମୁଁ ଝୋଟି ପଡ଼ିବା ଜାଗା ଟିକେ ରହିବି। କେତେ ସୁନ୍ଦର ଝୋଟି ପଡ଼ିଛି। କେତେ ସୁନ୍ଦର ହେଇଛି। ଚାଲ।
ତ ଦେଖନ୍ତୁ, ରାସ୍ତା କାମ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି।
ଦେଖନ୍ତୁ ରାସ୍ତା କେମିତି ହେଇଛି। ଆମର ମନ୍ଦିର ଚାରିପଟେ ରାସ୍ତା କାମ ଚାଲିଛି। ଯିବା ଆସିବା ପାଇଁ ଲୋକଙ୍କୁ ଟିକେ ଅସୁବିଧା ହେଉଛି।
ବାହାର ରାସ୍ତା ତ ଛଡ଼ା ହେଇଛି।
ବାହାର ରାସ୍ତା ଦେଖନ୍ତୁ ହେଲାଣି। ଜଗନ୍ନାଥଙ୍କ ଆମ ରାସ୍ତା ହେଇଛି, ରାସ୍ତା ହେଇଛି।
ଏଇଠି ଦେଖେଇଦିଅ।
ହଁ, ଦେଖନ୍ତୁ, ଏଇଟା ହେଉଛି ଦକ୍ଷିଣ ଦ୍ୱାର ପଟ ରାସ୍ତା କାମ ଏମିତି ବହୁତ ଜୋରସୋର ଚାଲିଛି। ଏଇଟା ହେଉଛି ଦକ୍ଷିଣ ଦ୍ୱାର। ଏଇଠୁ ଡିଷ୍ଟାନ୍ସ ଦେଖନ୍ତୁ, ରୋଡ଼ଟା କେତେ ବାଟରେ ହେଇଛି। ଆଉ ତେବେ ଆର ପଟ ଦ୍ୱାର ମୁଁ ଦେଖେଇବି ଆପଣମାନଙ୍କୁ। ଏଇଭଳି ଭାବରେ ଚାଲିଛି ରୋଡ଼ କାମ। ରଥଯାତ୍ରା ପାଖେଇ ଆସିଲା। ଯିବା ସେପଟୁ। ହଁ, ଚାଲ ଟିକେ ଯିବା, ରୋଡ଼ ଦେଖିବା। ତ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଆରପଟ ରୋଡ଼କୁ ଯାଉଛି। ତ ଗୋଟେ ରାଉଣ୍ଡ ମାରି ଆସିବା। ଦେଖନ୍ତୁ, ଏପଟ ସାଇଡ଼ଟା, ଏଇଟା ହେଉଛି କେଉଁ ପଟ? ପଶ୍ଚିମ ଦ୍ୱାର ପଟ ଏଇଟା। ଦେଖନ୍ତୁ, ଏ ବାଉଣ୍ଡ୍ରି ବୋହିଯାଇଛି। ତ ଆମର ଏଠି ଯିବା ଆସିବା ପାଇଁ ଗୋଟେ ପଟେ ଯିବା, ଗୋଟେ ପଟେ ଆସିବା। ତ ରାସ୍ତା ଏଇଭଳି କାମ ଚାଲିଛି। ମନ୍ଦିରକୁ ବାଉଣ୍ଡ୍ରି ଏଇଟା ହେଇଯାଇଛି। ତ ଏଇଟା ହେଉଛି ଦୁଇଟା ରାସ୍ତା ହେଇଛି ରୋଡ଼ରେ ଯିବା ଆସିବାକୁ। ଏବେ ରାତିରେ ବି କାମ ଚାଲିଛି।
ତ ଏବେଠୁ ଆପଣମାନେ ଏତିକି ଦୂରତାରେ ଜଗନ୍ନାଥ ମନ୍ଦିରକୁ ବାହାରୁ ଦେଖିପାରିବେ। ଦେଖନ୍ତୁ, ଏଇଟା ହେଉଛି ରୋଡ଼ ଆଉ ବାଉଣ୍ଡ୍ରି ବୁଲି ଯାଇଛି, ମାନେ ଏଇ ଯେଉଁ ଛୋଟ ପାଚେରୀଟା, ସେଇଟା ଏବେ ନୂଆ ତିଆରି ହେଇଛି।
ପଶ୍ଚିମ ଦ୍ୱାର। ତ ପଶ୍ଚିମ ଦ୍ୱାରଠୁ ଆମ ରୋଡ଼ ଯେଉଁ ହେଲା, ମାନେ ଜନସାଧାରଣ ଯିବା ପାଇଁ ରାସ୍ତାଟା କେତେ ଡିଷ୍ଟାନ୍ସରେ ହେଲା, ଆପଣମାନେ ଦେଖନ୍ତୁ। ଯେଉଁଟାକି ଆମର 75 ମିଟର ଭିତରେ ହେବାର ଥିଲା। ତ ରାସ୍ତାଟା ଏଇଟା। ତ ମନ୍ଦିରର ଏଇଠି ବାଉଣ୍ଡ୍ରି ଗୋଟେ ନୂଆ ହେଇଛି। ତ ମେଘନାଦ ପାଚେରୀଠାରୁ ଆଉ ଗୋଟେ ପାଚେରୀ ଏଇଟା ତିଆରି ହେଇଛି, ନୂଆ ପାଚେରୀ। ଏବେ ସମୟ ପାଖାପାଖି 12ଟା, 12:30 ହେଇଗଲାଣି।
ଦେଖନ୍ତୁ, ପୁରା ମାନେ କମ୍ପ୍ଲିଟ୍ ହେଇନି, ଏପଟ ପାଚେରୀ ହେଇନି ଏପର୍ଯ୍ୟନ୍ତ। ତ ଇଏ କାମ ବି ବହୁତ ବାକି ଅଛି।
ଏବେ ଆମେ ମନ୍ଦିର ଚାରିପଟେ ବୁଲୁଛୁ।
ଦେଖନ୍ତୁ, ଏ କାମ ସବୁ ବାକି ଅଛି। ତ ଏ କାମ ସରିବା ପାଇଁକି ଆଉ କିଛି ଦିନ ଲାଗିବ।
ଏଇଟା ଉତ୍ତର ଦ୍ୱାର। ଦେଖନ୍ତୁ, ଏଇଟା ଅନ୍ଧାର ହେଇଛି ଯେହେତୁ ଦେଖାଯାଉନି ଆପଣ। ଲାଇଟ୍ ଜଳୁଛି ଯେଉଁ ଦୁଆରଟା, ସେଇଟା ହେଉଛି ଉତ୍ତର ଦ୍ୱାର। ଏଇଭଳି ଭାବରେ ଆମର ମନ୍ଦିର କାମ ଚାଲିଛି, ରୋଡ଼ କାମ ଚାଲିଛି। ରଥଯାତ୍ରା ପାଖେଇ ଆସିଲା, ଦେଖାଯାଉ କେତେ ଦୂର ସମ୍ପୂର୍ଣ୍ଣ ହେଉଛି କାମ। ରାତି ଦିନ ସମସ୍ତେ ମିଶିକି ଲୋକମାନେ କାମ କରୁଛନ୍ତି ରାତି। ଦେଖନ୍ତୁ, ଆମେ ଆସିକି ସେଇ ରଥ ପାଖରେ ପହଞ୍ଚିଗଲୁ। ମାନେ ମନ୍ଦିର ଚାରିପଟେ ଗୋଟେ ରାଉଣ୍ଡ ଆମେ ମାରିଲୁ। ଦେଖନ୍ତୁ, ପୁଣି ସେଇ ରଥ ପାଖରେ ଆସିକି ପହଞ୍ଚିଗଲୁ ଆମେ। ଏବେ ପୁଣି ସିଂହଦ୍ୱାର ଦେଇକି ଆମେ ଫେରିବୁ।